ଦର୍ଶକ ବନ୍ଧୁ, ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି ଏବଂ ଦରମା ବଢ଼ିବାକୁ ନେଇକି ଏବେ ଏବେ ଆସିଗଲା ଗୋଟେ ବହୁତ ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କର କ'ଣ ସ୍ଥାୟୀ ନିଯୁକ୍ତି ହେବାକୁ ଯାଉଛି ଏବଂ ଆଉଟସୋର୍ସିଂ କର୍ମଚାରୀମାନଙ୍କର ବହୁତ ଦିନରୁ ଯେଉଁ ଦାବି ରହିଆସୁଥିଲା, ସେ ଦାବି ଗୁଡ଼ିକ କ'ଣ ପୂରଣ ହେବାକୁ ଯାଉଛି ଏବେ? ତେବେ ତାକୁ ନେଇ କ'ଣ ଆସିଛି ଏବେ ଗୋଟେ ବଡ଼ ଖବରଟି, ଆସନ୍ତୁ ସେ ଖବର ବିଷୟରେ ଜାଣିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମୀମାନେ ବହୁତ ଦିନରୁ କାମ କରି ଆସୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ତାଙ୍କୁ ଅବହେଳା ହିଁ ମିଳୁଛି। ଅନେକ ଆଉଟସୋର୍ସିଂ କର୍ମଚାରୀ ବହୁ ଦିନରୁ କାମ କରି ଆସୁଛନ୍ତି, କିନ୍ତୁ ସେମାନଙ୍କୁ ନା ସ୍ଥାୟୀ ନିଯୁକ୍ତି ମିଳୁଛି ନା ଦରମାରେ ବୃଦ୍ଧି ଘଟୁଛି। ଏବଂ ଏବେ ବି ଯେଉଁମାନେ ସ୍ଥାୟୀ ନିଯୁକ୍ତି ପାଇଁ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଅବହେଳା ମଧ୍ୟ କରାଯାଉଛି। ଆଉଟସୋର୍ସିଂ ବା ଠିକା କର୍ମଚାରୀ ବହୁତ ସ୍ୱଳ୍ପ ଦରମାରେ କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉନାହିଁ। ଓଡ଼ିଶାର ସବୁ ବିଭାଗରେ ଆଉଟସୋର୍ସିଂ କର୍ମଚାରୀ ବହୁ ମାତ୍ରାରେ କାମ କରୁଛନ୍ତି। ସରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା କଥା କହିଥିଲେ, କିନ୍ତୁ ନା ସେମାନଙ୍କର ସ୍ଥାୟୀ ନିଯୁକ୍ତି ମିଳୁଛି ନା ସେମାନଙ୍କ ଦରମାରେ ବୃଦ୍ଧି ଘଟୁଛି। ତେବେ ସରକାର ଏହି ପ୍ରତିଶ୍ରୁତି ଦେଇଥିଲେ, ଶାସନକୁ ଆସିବା ପୂର୍ବରୁ ସରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆନ୍ଦୋଳନ କରୁଥିଲେ, କିନ୍ତୁ ଯେତେବେଳେ ଶାସନକୁ ଆସିଲା ପରେ ଆଉଟସୋର୍ସିଂ କର୍ମଚାରୀଙ୍କ କଥା ତାଙ୍କ ମୁଣ୍ଡରୁ କୁଆଡ଼େ ଉଡ଼ିଗଲା। ଆଉଟସୋର୍ସିଂ କର୍ମଚାରୀମାନେ ଏବେ ବି ସ୍ଥାୟୀ ନିଯୁକ୍ତି ପାଇଁ ଆନ୍ଦୋଳନ କରୁଛନ୍ତି। ଆଉଟସୋର୍ସିଂ ସଂଘ ପକ୍ଷରୁ ହାଇକୋର୍ଟରେ ଅପିଲ ମଧ୍ୟ କରାଯାଇଥିଲା ଏବଂ ଆଗକୁ ରାଜ୍ୟରେ ପଞ୍ଚାୟତ ଇଲେକ୍ସନ ଥିବାରୁ ସରକାର ସବୁ ବିଭାଗରେ ଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ପ୍ରସ୍ତାବ ଆଣିପାରନ୍ତି ବା ସେମାନଙ୍କର ଦରମାରେ ବୃଦ୍ଧି ଘଟାଇବା ପାଇଁ ମଧ୍ୟ ପ୍ରସ୍ତାବ ଆଣିପାରନ୍ତି। ତେବେ ଯାହା ବି ଖବର ଆସିବ, ମୁଁ ସର୍ବପ୍ରଥମେ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।